ଆଉ କିଏ ସେ ବଡ଼ ଧନୁର୍ଧର ବୀର?
ହେ ଭାର୍ଗବ, ମୁଁ ସେହି ରାମ, ଅଧମ କିଙ୍କର। କୁହ ଭୃଗୁରାମ, କିବା ଚାହଁ ତୁମେ?
ଓ, ତୁମେ ସେଇ ରାମ, ତୁମେ ଲକ୍ଷ୍ମୀ ଅଗ୍ରଗରି ଶିବ ଧନୁ ଲଭିଅଛ ଜନକ ସୀତାରେ। ମହାଗର୍ବରେ କରରେ ବାହୁଳ ଚକ୍ର ମାନବର ପରାକ୍ରମ ମୋର ବୀରତ୍ୱ କରିଲ।
କିପରି ତୁମେ ହୁଅ ଉତ୍ତେଜିତ? ପିତା ତମ ହାତ କାର୍ଯ୍ୟ ହୋଇଛ କ୍ଷତ୍ରିୟ ହସ୍ତରେ। ସେଥିଲାଗି ଏକ ବଂଶବର ନିଖାତ୍ୟ ପଶିବ ଧରା। ସେ ପ୍ରବଳ ପ୍ରାଚ୍ୟ ଧାତୁ କରି ପୃଥିବୀକୁ କଶ୍ୟପ ହସ୍ତରେ ଦାନ। କଶ୍ୟପ ତପସ୍ୟାରେ ହୋଇଥିଲେ ମଗ୍ନ। ଆଜି କି ମଧୁବାଇ ବିପରୀତ ବୁଦ୍ଧି।
ମହର୍ଷି, ସାମାନ୍ୟ ଅଜ୍ଞାନ ବର୍ବର ଭାଙ୍ଗିଦେଲା ଗୁରୁଙ୍କ କାମୁକ। କ୍ରୋଧେ ଜଳି ଉଠେ ଅନ୍ତର ମୋହର।
ଶାନ୍ତ ହୁଅ ଭୃଗୁରାମ। ସେ ତ ବହୁତ ଦିନ ପୁରାତନ ଧନୁ ଥିଲା। ସେଥିରେ ଦେଉ ଦେଉ ଶ୍ରୀରାମ ଗୁଣ ସେ ଅଧମ ଭାଙ୍ଗିଗଲା ପ୍ରଥମ ବାଣୀଦ୍ୱୟ।
ତଥାପି ମହର୍ଷି, ଏ କୁଠାର ମୋର ନ ରଖିବ ଧରା। କ୍ଷତ୍ରିୟ ଅଙ୍କୁର ନିକ୍ଷତ୍ରିୟ ଏହି ଭାର୍ଗବରେ।
ସାବଧାନ ଭୃଗୁରାମ, କାଳ ଗୁରୁତାଇ ପାଉନା କରିଛ ମାନେ କାର୍ଯ୍ୟ ଧରା ଆଉ ସଦମାନ ଶ୍ରୀରାମ ଲକ୍ଷ୍ମଣ ଶୌର୍ଯ୍ୟ ବହି ଭାରତ ପାଚ ଦାଉ ଦାଉ ଯାକ ଲକ୍ଷ୍ମଣ ତେବେ କରିବାକୁ ଅନିଷ୍ଟ ରାମର।
ଶିଶୁ ବୋଲି ନ କରିବି କ୍ଷମା।
ଶାନ୍ତ ହୁଅ, ଶାନ୍ତ ହୁଏ ଭାର୍ଗବ। ଆପଣ ଏପରି ଉତ୍ତେଜିତ ହଉଛନ୍ତି କାହିଁକି? ଆପଣ ଆପଣଙ୍କ କ୍ରୋଧ ଶାନ୍ତ କରନ୍ତୁ। ଲକ୍ଷ୍ମଣ, ତୁମେ ନୀରବ ନୁହଁ। ଏପରି କଟୁବାକ୍ୟ ପ୍ରୟୋଗ କିପରି ତୁମେ ପ୍ରୟୋଗ କରୁଛ? ତୁମେ ତ ଶାସ୍ତ୍ରରେ ପଢିଛ ଲକ୍ଷ୍ମଣ, ଗୁରୁ ବ୍ରହ୍ମା, ଗୁରୁ ବିଷ୍ଣୁ, ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ଏହି ବୀର ପର୍ଶୁରାମ ହେଉଛନ୍ତି ଆମର ପୂଜ୍ୟାସ୍ପଦ, ପୂଜନୀୟ। ତେଣୁ ସେ ଗୁରୁତୁଲ୍ୟ ଅଟନ୍ତି ଆମର। ତାଙ୍କୁ ଆମେ ଅସମ୍ମାନ କରିବା ଗୁରୁ ଶିଷ୍ୟ ସମ୍ପର୍କରେ କଳଙ୍କ ଲଗାଇବା ସହିତ ସମାନ। ତେଣୁ ତୁମେ କ୍ରୋଧ ତୁମର ଶାନ୍ତ କର ଲକ୍ଷ୍ମଣ। ଏପରି କଟୁବାକ୍ୟ ତୁମେ ପ୍ରୟୋଗ କର ନାହିଁ। ତୁମେ ତ କଥାରେ ଶୁଣିଛ, କଥାରେ ଅଛି, କ୍ରୋଧୀ ଲୋକାନାଂ କମଳ ବଚନଂ ଭବ। କ୍ରୋଧୀ ଲୋକଙ୍କୁ, ରାଗୀ ବ୍ୟକ୍ତିଙ୍କୁ ଧୀର ବଚନ, ଶାନ୍ତ ବଚନ କରି ବୁଝେଇବା ଉଚିତ। ଏପରି ତୁମେ ଉତ୍ତେଜିତ ହୁଅ ନାହିଁ ଲକ୍ଷ୍ମଣ। ତୁମେ ନୀରବ ହୋଇ ତୁମ କ୍ରୋଧ ଶାନ୍ତ କରିଦିଅ। ହେ ବୀର ପର୍ଶୁରାମ, ଜାଣେ ଲକ୍ଷ୍ମଣ ତମ ଶକ୍ତିର ମହିମା। କଟୁ ବାକ୍ୟ କିଛି କରିଛି ପ୍ରୟୋଗ, ତେଣୁ ତୁମେ ତାଙ୍କୁ କ୍ଷମା କରିଦିଅ। କୁହନ୍ତୁ ଭାର୍ଗବ, କିବା ଚାହଁ ତୁମେ?
ତେବେ ଶୁଣ ରାମ, ଯଦି ମୋର ଏଇ କାମରେ ପର ଗୁଣ
ପରୀକ୍ଷା କରିବାକୁ ଚାହଁ?
ହଁ, ଶକ୍ତି ପରୀକ୍ଷା କରିବାକୁ ଚାହେଁ।
ତାହେଲେ ଦିଅ ହେ ଭାର୍ଗବ, ଦିଅ ତୁମର ସେଇ ବୈଷ୍ଣବ କାର୍ମିକ। ଆଖି ପଲକ ମଧ୍ୟରେ ତୁମର ସେଇ ବୈଷ୍ଣବ କାର୍ମିକର କର୍ଣ୍ଣ ଆରୋହଣ କରିବି ତୁମର।
ଯଦି ନ ପାର?
ନିଶ୍ଚୟ ପାରିବି ହେ ବୀର ପର୍ଶୁରାମ। ତୁମର ସେଇ ବୈଷ୍ଣବ କାର୍ମିକରେ ନିଶ୍ଚୟ ଗୁଣ ଆରୋହଣ କରିବି।
ତେବେ ନିଅ ମୋ କାର୍ମୁକ।
ବେଶ, ନିଅନ୍ତୁ ହେ ବୀର ପର୍ଶୁରାମ।
ତେବେ ବାବୁ, ଦିଅ ମୋର ଈଶ୍ୱର ବାଣ ପେଶି ସ୍ୱର୍ଗପୁରେ ପାପ ପଥକୁ ମୋର ରୁଦ୍ଧ କରିଦିଅ।
ହେ ବୀର ପର୍ଶୁରାମ, ପୁଣି ତୁମେ ମୋ ଶକ୍ତି ପରୀକ୍ଷା କରିବାକୁ ଚାହୁଁଛ? ତୁମର ଏହି ବୈଷ୍ଣବ କାର୍ମୁକରେ ଯୋଜନା କଲି ଗୁଣ ଧନୁ ଦେଇ ପୁଣି କହୁଛ କାନ୍ତକ ଶର ଆରୋହଣ କରିବି। ତାହେଲେ ଦିଅନ୍ତୁ ଭାର୍ଗବ, ଦିଅ ତୁମର ସେଇ କାନ୍ତକ ଶର।
ଏହି ଯୋଜନା କଲେ ପ୍ରଭୁ, ଜାଣିଲେ ଜାଣିଲି ପ୍ରଭୁ, ତୁମେ ମାନବ ନୁହଁ, ସ୍ୱୟଂ ଆଦି ପୁରୁଷ ପରମ ବ୍ରହ୍ମ ଦେବ ନାରାୟଣ।
କୁହନ୍ତୁ ଭାର୍ଗବ, ବର୍ତ୍ତମାନ କେଉଁ ଦିଗେ ପଶି ଦିଏ ବାଣ? ସ୍ୱର୍ଗ, ମର୍ତ୍ତ୍ୟ ନା ପାତାଳ? କରନ୍ତୁ ମନରେ ବିଚାର।
ପ୍ରଭୁ, ଏ ଦାସର ଦୋଷ କ୍ଷମା ନାହିଁ ପ୍ରଭୁ। ଏଇ ପର୍ଶୁରାମ ନିରୀହ ହସ୍ତରେ କେତେ କେତେ ହରାଇଛି ନିରୀହ ଜୀବନ। ଏକବିଂଶ ବାର ରକ୍ତ ସ୍ନାନ କରିଛି ଧରିତ୍ରୀ, ଆଉ ଶେଷ କରେ ସଂହାରୀ ମାତାକୁ ମାତୃହତ୍ୟା ଦୋଷେ ହେଲି ମୁଁ ପତିତ। ପ୍ରଭୁ, ଏ ଦାସର ଦୋଷ ବାର କ୍ଷମା ନାହିଁ ପ୍ରଭୁ। ସ୍ୱର୍ଗ ପଥକୁ ପେଶି ବାଣ, ମୋର ପାପ ପଥକୁ ଲୁପ୍ତ କରିଦିଅ ପ୍ରଭୁ, ମୋର ପାପ ପଥକୁ ଲୁପ୍ତ କରିଦିଅ।